ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି କାର୍ଯ୍ୟରେ ଉନ୍ନତି ଦେଖାଦେବ, ମନ ଚଞ୍ଚଳ ରହିବ, ଗୃହରେ ଆନନ୍ଦ ପାଇବେ, ମାନସିକ ବ୍ୟସ୍ତତା ବଢ଼ିବ, କାର୍ଯ୍ୟରେ ଆଗ୍ରହ ହରାଇବେ ଏବଂ ଦୂର ଜାଗାକୁ ଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଦିନଟି ଗୃହ ପାଇଁ ଚିନ୍ତା କରିବେ। ରବି ବୁଧ ଯୋଗୁଁ ଅନ୍ୟ ଦ୍ୱାରା ଅର୍ଥ ପାଇପାରନ୍ତି। ଶତ୍ରୁତାର ଅବସାନ ଘଟିବ, କାର୍ଯ୍ୟରେ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ବହୁଦିନର ଥିବା ଅଭାବ ମେଣ୍ଟାଇ ପାରିବେ, ପରିବେଶରେ ଉନ୍ନତି ଘଟିବ, ଆଶା କରିଥିବା ଜିନିଷ ଆପେ ଆପେ ଆସିଯିବ, ପର ପାଇଁ କାର୍ଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଗୃହରେ ଚିନ୍ତା ବଢ଼ିବ, ସମ୍ମାନ ମିଳିବ, ନିଜ କାର୍ଯ୍ୟରେ ଧନ୍ଦି ହେବେ, ଯାତ୍ରାଦିରୁ ଲାଭ ପାଇବେ, ଶତ୍ରୁର ସମ୍ମୁଖୀନ ହେବେ, ଚିନ୍ତା ବଢ଼ିବ, ମନ ବ୍ୟାକୁଳ ରହିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ବୃଥା କାର୍ଯ୍ୟରେ ଦିନ କଟିବ, ମାନସିକ ଅଶାନ୍ତି ଭୋଗିବେ, ଦ୍ରବ୍ୟ ନାଶ ଘଟିପାରେ, ପରିବେଶରେ ଚିନ୍ତା ବଢ଼ିବ, ମୋହରେ ପଡ଼ି ଅପଦସ୍ଥ ହେବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ସକାଳୁ ସକାଳୁ ଅତିଥିଙ୍କ ପାଇଁ ବ୍ୟସ୍ତ ରହିବେ, ପାରିବାରିକ ଗଣ୍ଡଗୋଳ ଉପୁଜିପାରେ, ଭାତୃ ବିବାଦ ଦେଖାଦେବ, ପରିସ୍ଥିତି ପ୍ରତି ସଜାଗ ରହିବେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଯାତ୍ରାରେ ଶାନ୍ତି ଆନନ୍ଦ ଦେଖାଦେବ, ନିଜ ଲୋକଙ୍କର ସତ୍କାର କରିପାରନ୍ତି, ଅନେକ କ୍ଷେତ୍ରରେ ସଫଳତା ମିଳିବ, କଥାରେ ଲୋକଙ୍କୁ ବାନ୍ଧି ରଖିବେ। ଏବେ ଜାଣିବା ବିଛା ରାଶି ବିଷୟରେ। ଚନ୍ଦ୍ରଙ୍କ ପ୍ରଭାବରୁ ମନ ଏବଂ ଦେହ ବହୁତ ଭଲ ରହିବ, ଆୟ ତୁଳନାରେ ବ୍ୟୟ ବଢ଼ିଯିବ, ଆଶା ସଫଳ ହେବ ଏବଂ କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଏବେ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ବହୁଦିନର ବାକି ଥିବା କାର୍ଯ୍ୟରେ ମନ ଦେଇପାରନ୍ତି, ଚାକିରିରେ ପ୍ରାଧାନ୍ୟତା ବଢ଼ିବ, ବ୍ୟବସାୟରେ ଲାଭ କ୍ଷତି ପ୍ରାୟ ସମାନ ରହିବ, କାର୍ଯ୍ୟରେ ଶୃଙ୍ଖଳା ଦେଖାଦେବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ପାରିବାରିକ ଶାନ୍ତି ପାଇବେ, ପୈତୃକ ସମ୍ପତ୍ତି ପାଇଁ ବିବାଦର ସମାଧାନ ହୋଇପାରେ, ଦ୍ରବ୍ୟାଦି ଲାଭ କରିପାରନ୍ତି ଏବଂ ଶତ୍ରୁର ସମ୍ମୁଖୀନ ହେବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଅଯଥା ବ୍ୟୟଲାଭ ବଢ଼ିବ, ନୂଆ ବନ୍ଧୁ ସୃଷ୍ଟି ହୋଇପାରେ, ପରିସ୍ଥିତି ଆୟତ୍ତାଧୀନ ରହିବ, ପାରିବାରିକ ଗଣ୍ଡଗୋଳ ଉପୁଜିପାରେ, ଅତିଥିଙ୍କ ପାଇଁ ବ୍ୟସ୍ତ ରହିବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆଜିର ଦିନଟି ବ୍ୟକ୍ତିଗତ ଧନ୍ଦାରେ ବ୍ୟସ୍ତ ରହିବେ, ଚାକିରିରେ ପଦୋନ୍ନତି ହେବ, ଅପ୍ରିୟ ପରିସ୍ଥିତିରେ ପଡ଼ିବେ, ଆୟର ଉନ୍ନତି ଘଟିବ, ଭ୍ରମଣ ଯୋଗ ରହିଛି ଏବଂ ଦକ୍ଷତାର ଉପଯୋଗ କରିବେ।